ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ସନାତନ ଧର୍ମର ଆସ୍ଥାର ମହାପର୍ବ ମହାକୁମ୍ଭ। ଆଉ ଏଥିପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାକୁମ୍ଭରେ ଚାଲିଥିବା ମେଳା ପରିସରରେ ବିଭିନ୍ନ କଥାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେଥିମଧ୍ୟରେ ପଣ୍ଟୁନ ପୋଲ ଅନ୍ୟତମ। ତ୍ରିବେଣୀ ସଙ୍ଗମ ଓ 4000 ହେକ୍ଟରରେ ପରିବ୍ୟାପ୍ତ ଆଖଡ଼ା ଅଞ୍ଚଳକୁ ଯୋଡ଼ିବାରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଛି ଏହି ପୋଲ। ମେଳା କ୍ଷେତ୍ରକୁ ମୋଟ 25ଟି ସେକ୍ଟରରେ ବଣ୍ଟା ଯାଇଥିବା ବେଳେ ସଙ୍ଗମ ସହ ପ୍ରତି ସେକ୍ଟରକୁ ଯୋଡ଼ିବା ଲାଗି ନିର୍ମିତ ହୋଇଛି 30ଟି ପଣ୍ଟୁନ ପୋଲ। 2500 ବର୍ଷ ପୁରୁଣା ପର୍ସିଆର ଟେକ୍ନୋଲୋଜି ଉପରେ ଆଧାରିତ ପଣ୍ଟୁନ ପୋଲ। ଏହି ପୋଲଗୁଡ଼ିକ ଦେଇ ଶ୍ରଦ୍ଧାଳୁଙ୍କ ସହିତ ଘୋଡ଼ା, ହାତୀ, ରଥ ଓ ଅନ୍ୟ ବାହନ ସୁବିଧାରେ ଯାତାୟାତ କରିପାରୁଛି। ତେବେ ଏହି ପୋଲଗୁଡ଼ିକର ନିରନ୍ତର ଅନୁଧ୍ୟାନ ଆବଶ୍ୟକ ହେଉଥିବାରୁ ପ୍ରତି ପୋଲରେ ଲାଗିଛି ସିସିଟିଭି କ୍ୟାମେରା। ଫୁଟେଜକୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ନଜର ରଖାଯାଉଛି। ବ୍ୟବହାର ଯୋଗ୍ୟ ହେବା ପୂର୍ବରୁ ଏହାକୁ ଅନେକ ଥର ପରୀକ୍ଷା କରାଯାଇଛି। ଖ୍ରୀଷ୍ଟପୂର୍ବ 480ରେ ଏଭଳି ପଣ୍ଟୁନ ପୋଲକୁ ପର୍ସିଆର ରାଜା ପ୍ରଥମେ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଚୀନରେ ବି ଏହି ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ଭାରତରେ 1874ରେ ହୁଗୁଳି ନଦୀ ଉପରେ ନିର୍ମିତ ହୋଇଥିଲା ପ୍ରଥମ ପଣ୍ଟୁନ ପୋଲ। ହେଲେ ଏକ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବା ପରେ ଏହାକୁ 1943ରେ ଭାଙ୍ଗି ଦିଆଯାଇଥିଲା। ଗତବର୍ଷ ଅକ୍ଟୋବରରେ ପୋଲ ନିର୍ମାଣ ସରିବା ପରେ ତାକୁ ମେଳା ପ୍ରଶାସନକୁ ହସ୍ତାନ୍ତର କରିଦିଆଯାଇଥିଲା। ପୋଲ ନିର୍ମାଣ ଲାଗି ଲୁହା ସିଟ୍ରେ ତିଆରି ଫମ୍ପା ପଣ୍ଟୁନକୁ କ୍ରେନ୍ ସହାୟତାରେ ନଦୀ ମଧ୍ୟରେ ପକାଯାଇଥିଲା। ତାପରେ ଗର୍ଡର ବିମ୍ ପକାଯାଇ ନଟବୋଲ୍ଟ ଦ୍ୱାରା ଟାଇଟ୍ କରାଯାଇଥିଲା। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ପଣ୍ଟୁନଗୁଡ଼ିକୁ ଉପଯୁକ୍ତ ସ୍ଥାନରେ ଫିଟ୍ କରାଗଲା। ଏହାପରେ ମୋଟା କାଠର ପଟି, ମାଟି ଓ ଲୁହା ଆଙ୍ଗେଲ ଦ୍ୱାରା ପୋଲକୁ ଶକ୍ତିଶାଳୀ କରାଗଲା। ଶେଷରେ ତା ଉପରେ ଚେକ୍ର ପ୍ଲେଟ୍ ପକାଯାଇଥିଲା। ପଣ୍ଟୁନ ପୋଲଗୁଡ଼ିକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ଏହା 5 ଟନ୍ ଯାଏ ଓଜନ ସହ୍ୟ କରିପାରିବ। ପ୍ରତି ପଣ୍ଟୁନର ଓଜନ ପ୍ରାୟ 5 ଟନ୍ ହୋଇଥାଏ। ତେବେ ଆର୍କିମିଡିସ୍ଙ୍କ ସିଦ୍ଧାନ୍ତ ଯୋଗୁଁ ହିଁ ଏତେ ଅଧିକ ଓଜନ ସତ୍ତ୍ୱେ ଏହା ପାଣିରେ ଭାସିଥାଏ। 30ଟି ପଣ୍ଟୁନ ପୋଲର ନିର୍ମାଣରେ 17 କୋଟି 31 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ତେବେ ମହାକୁମ୍ଭ ମେଳା ସରିବା ପରେ ଏହି ପୋଲଗୁଡ଼ିକୁ ଖୋଲି ଦିଆଯିବ। ଭବିଷ୍ୟତରେ ଅନ୍ୟ ସ୍ଥାନରେ ବ୍ୟବହାର ଲାଗି ସଂରକ୍ଷିତ କରାଯିବ ବୋଲି ଜଣାପଡ଼ିଛି। ଏଥିମଧ୍ୟରୁ କିଛି ପୋଲକୁ ପ୍ରୟାଗରାଜରେ ରଖାଯିବ, ଯାହା ପରବର୍ତ୍ତୀ ସମୟରେ ଅର୍ଦ୍ଧକୁମ୍ଭରେ ଏହାର ବ୍ୟବହାର ହୋଇପାରେ। Bureau report, Prameya digital.